ଆକାଶରେ ଗୁରୁ ବୃହସ୍ପତି କମ୍ବୋଷ୍ଟ, ଶୁକ୍ର କମ୍ବୋଷ୍ଟ, ଶୁଭ ଗ୍ରହ କେହି ପାୱାରରେ ନାହାନ୍ତି, ତେଣୁ ଏବେ ପସିବୁଲ୍ ନାହିଁ। ଆଚ୍ଛା, ତାପରେ ସିଆଡ଼େ ମକର ଲଗ୍ନ ମକର ରାଶି ପାଇଁ ଗୁରୁ ପଞ୍ଚମ, ଇଏ ପଞ୍ଚମ, ବହୁତ ବଢ଼ିଆ ଯୋଗ ଅଛି। ତେଣୁ ମୁଁ ଏଇଠି କହିବି ଯେ ଶ୍ରାବଣ ମାସଟା ଆସୁଛି, ଶ୍ରାବଣ ମାସ ବେଳକୁ ଭଲ ଯୋଗ ଲାଗିବ। ଶ୍ରାବଣ ମାସ ଷ୍ଟାର୍ଟିଂ ଫାଷ୍ଟ ୱିକ୍, ଆଉ 2.5 ମାସ ରହିଲା ଶ୍ରାବଣ ମାସ ପଶିବା ପାଇଁ। ରଥଯାତ୍ରା ସରିବ, ରଥଯାତ୍ରା ଭିତରେ ତୁ ଜଗନ୍ନାଥ ମନ୍ଦିର ବାଲା କାମଟା କରିଦେବୁ। ତାପରେ ଶ୍ରାବଣ ମାସଟା ଆସିବ, ସେ ସମୟଟା ପାଖାପାଖି ମଙ୍ଗଳର ବି ସ୍ଥିତି ଭଲ ରହିଥିବ। ସେ ସମୟରେ ଯଦି ଆମେ ଦିନ ତୋର ବାହାର କରିବା, ଲଗ୍ନ ବାହାର କରିବା, ସେ ସମୟରେ ଯଦି କରିବୁ କିଛି ଭଲ ରେଜଲ୍ଟ ମିଳିବ। ଏବେ ୟା ପାଇଁ ସେତେ ଭଲ ଲଗ୍ନ ଆଉ ନାହିଁ। ସେ ଗୋଟିଏ କାମରେ ତୋର ସବୁ କାମ ଫତେ କରିଦେବା ଗଲା ଆଉ ହେଲା। ତୁ ଚିନ୍ତା କରନା ତୋ ବିଷୟରେ, ତୋର ଏବେ ଏକଦମ କଚେ ପୁଅ ବାର। ମକର ଲଗ୍ନ ପାଇଁ ଆଉ ଇଆଡ଼େ ତୋର କଥା ରାଶି ଲଗ୍ନକୁ ପଞ୍ଚମ ନବମର ଗୁରୁର ସ୍ଥିତି, ଏଇ ବର୍ଷଟା ହେଉଛି ତୋ ଲାଇଫ୍ର ଗ୍ରାଣ୍ଡ ଟାଇମ୍, ବୁଝିଗଲା? ଏଇଠି ଯାହା କରିବା କଥା କରିପକା। ଏଇଠି ଯଦି ହୁଡ଼ିଲୁ ତାହେଲେ ପଛରେ ରହିଗଲୁ, ଆଉ ଯୋଗ ଭଲ ପାଇବୁନୁ ଲାଇଫ୍ରେ। This is the toughest time period, good, ମାନେ ୟାଠୁ ଆଉ ଗୁଡ୍ ମିଳିବନି। ଦୁଇଠୁ ଲଗ୍ନ ରାଶିଟାକୁ ଯଦି ଧରିବୁ, ଇଆଡ଼େ ଶନିର ସ୍ଥିତି ବହୁତ ବଢ଼ିଆ ଅଛି, ଗୁରୁର ସ୍ଥିତି ଆହୁରି ମସ୍ତ ଅଛି, ସିଆଡ଼େ ରାହୁ ତୃତୀୟ ସ୍ଥାନରେ ବସିକି ଗଜ ଗଜ ହେଇକି ବସୁଛି।
ଏବେ ତ ସକ୍ସେସ୍ କିଛି ମିଳୁନି।
ନାଇଁ, ଏବେ ସକ୍ସେସ୍ ମିଳୁନି, କାହିଁକି ମିଳୁନି ଏଇଟା ବୁଝିବୁ ନା। ମୁଁ କହିଲି ଯେ ବର୍ତ୍ତମାନ ମକର ରାଶି, ମକର ଲଗ୍ନ ଏବଂ ପାଇଁ ଯେଉଁଟାକି ତୋର ଜାତକରେ ଅଛି, ବୋଧେ ଜୀବନଟା ସାରା ସେଇଭଳିଆ ଯୋଗଟେ ପାଇବନି ଆଉ। 3ରେ ରାହୁ, 2କୁ 3 ଆଡ଼କୁ ଯାଉଛି ଶନି, 5ରେ ଗୁରୁ, କେତୁ 9, ସେ ପୁଣି ଗୁରୁ ଦ୍ୱାରା ଦ୍ରଷ୍ଟ। ଆଉ କ'ଣଟା ଖୋଜିଥାନ୍ତ? ୟାଠୁ ଆଉ ଭଲ ଟାଇମ୍ କେବେ ପାଇବ? ବଢ଼ିଆ ଆଜ୍ଞା ମିଳୁନି। କାହିଁ ମିଳୁନି? ତମେ ଆଗରୁ ଯେତେକ ଯାକ ଲେଣ୍ଡେଡ଼ା ବେଞ୍ଜେଡ଼ା ଗୁହ ସବୁ ଲଗେଇକି ରଖିଛ, ଯେଉଁ ଗ୍ରହ ମାନେ ଯେମିତିକି ଏଠି ତୋର କାଳସର୍ପ ରହିଲା, ତାପରେ ସିଆଡ଼େ ଇଏ ଜଡ଼ ବୁଦ୍ଧି ଦୋଷଟେ ରହିଲା, ଏଇ ଯେଉଁ ଗୁଡ଼ାକ ଥିଲା, ଏଗୁଡ଼ାକ ସବୁ ଆଗରୁ ସଫା କରିବା ଦରକାର ଥିଲା। ଆଗରୁ ଜାତକ ଦେଖେଇନ, କରିନ, ତ ଯାହାଫଳରେ ଯେଉଁ ପୁରୁଣା ହୁକ ଗୁଡ଼ାକ ପଡ଼ିଛି, ସେ ହୁକ ଗୁଡ଼ାକ ନ କାଟିବା ଯାଏ ତ ଜାହାଜ ଯିବ କେମିତି ସମୁଦ୍ରରେ? କହୁଛୁ କ'ଣ ନା ରସିଟା ବାନ୍ଧିକି କୂଳରେ ଲଗେଇଛି, ଜୋର ଆହୁଲା ମାରୁଛି, ଜୋର ଆହୁଲା ମାରୁଛି, ଜୋର ଆହୁଲା ମାରୁଛି। ଯା ଗଞ୍ଜେଇ ପିଇ ଦେଇଥାନ୍ତି ଚାରିଟା ବାମଣ, ବୁଝିଲୁ? ଆଉ ବସିଲେ ଡଙ୍ଗାରେ, ଗଙ୍ଗା ନଦୀରେ ଆମେ ଯିବା। ରାତି ସାରା ଭାଙ୍ଗ ପେଳେ ଟେଳେ ଟେଳେ ମାରି ଦେଇଛନ୍ତି ଆଉ ଜୋର ସେ ଆହୁଲା ମାରୁଛନ୍ତି। ସକାଳ ପୁହା ଉଠିକି କହୁଛନ୍ତି, ଆରେ ଆମେ ତ କାଶୀ ପହଞ୍ଚିଗଲୁ ବୋଧେ, କାଶୀ ପହଞ୍ଚିଗଲୁ। ଆଉ ଗୋଟେ କହୁଛି, ଚାଲ ଚାଲ ଓହ୍ଲ, ଟାଇମ୍ ହେଇଗଲା, ପହଞ୍ଚିଗଲେ ପହଞ୍ଚିଗଲେ, ବୁଝିଲୁ? ତାପରେ ଆଉ ଜଣେ ସେ ଯିଏ ସକାଳୁ ସକାଳୁ ଯିଏ ଗାଧେଇ ଆସିଥିଲା କହିଲା, କୁଆଡ଼େ ପହଞ୍ଚିଲ ବି, କୁଆଡ଼େ ପହଞ୍ଚିଲ? କହିଲା, କାଶୀ ଆସିଥିଲୁ ଆମେ। କହିଲେ, କାଶୀ ଆସିଥିଲ? ତୁମ ଡଙ୍ଗା ତ ବନ୍ଧା ହେଇଛି ଏଇଠି, ତୁମେ ରାତି ସାରା ଆହୁଲା ମାରି ମାରିକି ଝାଳ ବୋହୁଛ, ଯିବ କେମିତି? ହଁ, ଆମେ କୁଆଡ଼େ ପହଞ୍ଚିଲୁ? କହିଲା, ରାତି ସାରା ଏତେ ମେହନତ କଲୁ ଝାଳ ବୋହିକି। ରସି ବନ୍ଧା ହେଇଛି ପୁରା, ସତକୁ ସତ ବନ୍ଧା ହେଇଛି। ତୁ ରସି ବନ୍ଧା ହେଇଛି, ତୁ ଜୋର ଆହୁଲା ମାରୁଛୁ, କୁଆଡ଼େ ପହଞ୍ଚିବୁ? କେଉଁଠି ପହଞ୍ଚିବୁନୁ? ତ ରସିଟା କାଟ। କେମିତି କାଟିବୁ? ଏଇ ଯେଉଁ ଗ୍ରହ ଗୁଡ଼ାକ ଜ୍ୟୋତି ବନେଇକି ରଖିଛୁ, ତାକୁ ଖୋଲିବୁ ବୋଲେ ରାସ୍ତା ଖୋଲିବ। ବାହା ହେଇପାରୁନି, ବାହା ହେଇଯିବ, ଚାକିରି ହେଉନି, ଚାକିରି ହେଇଯିବ, ଆଇଏଏସ୍ ପାଉନି, ଆଇଏଏସ୍, ଯେଉଁଟା ଚାହୁଁଛୁ। ସର୍ବସିଦ୍ଧି ଯୋଗ ଗୋଟେ ଅଛି ବର୍ତ୍ତମାନ, ପାଇଯିବୁ। ତ ଜାତକ ଅନୁସାରେ ସର୍ବସିଦ୍ଧି ଯୋଗ, ଆଉ ଇଆଡ଼େ ଆକାଶରେ ସର୍ବସିଦ୍ଧି ଯୋଗ। ଆଉ ଏବେ ତ ଗୁରୁ ଯାଇକି ତୋର ଶନି ଘରେ ବସିକି ଫୁଲ୍ କଣ୍ଟ୍ରୋଲ କରୁଛି। ଇଏ ନଡ଼ବଡ଼ ନଡ଼ବଡ଼ କରୁଥିଲା, ତାକୁ ଚଢ଼ିକି ବସିଛି। ତୋର ଜାତକରେ ଯେଉଁ ଗ୍ରହ ଯେଉଁଠି ଅଛି, ତା ଉପରକୁ ଯେତେବେଳେ ଗୁରୁ ଯିବ, ଯଦି ସିଏ ଖରାପ ଫଳ ଦେଉଥିବ, ତାକୁ ମାଡ଼ି ବସିବ, ବ୍ୟାକ୍ ବଦମାସ ବଦମାସ କରନା, ବୁଝିଲୁ ତ? Good time, go, no problem.